ସିଟିରେ ଗାଁ ମାଟିର ବାସ୍ନା। ସନ୍ଧ୍ୟା ହେଲେ ଲୋକାରଣ୍ୟ ହେଉଛି କଟକ ଉପର ବାଲିଯାତ୍ରା ପଡ଼ିଆ। ଜମୁଛି ଆଦିବାସୀ ମେଳା। ମେଳାରେ ମନମୋହୁଛି ଆଦିବାସୀ ବାଜା ସାଙ୍ଗକୁ ପାରମ୍ପରିକ ନୃତ୍ୟ ଗୀତ। ବୁଲିବାକୁ ଆସୁଥିବା ଲୋକେ ଘଡ଼ିଏ ଏ ନୃତ୍ୟ ଗୀତ ସାମ୍ନାରେ ଅଟକି ଯାଉଛନ୍ତି। ଆଦିବାସୀ ମେଳାରେ ପ୍ରାୟ 158ଟି ଷ୍ଟଲ୍ ଲାଗିଛି। କନ୍ଧମାଳ, କୋରାପୁଟ, ମାଲକାନଗିରି, ଜୟପୁର ଆଦି ସ୍ଥାନରୁ ବ୍ୟବସାୟୀ ନିଜ ପସରା ମେଲାଇଛନ୍ତି। ଆଦିବାସୀଙ୍କ ଗହଣାଠୁ ଆରମ୍ଭ କରି ଖଦି ବସ୍ତ୍ର, ବିଭିନ୍ନ ପ୍ରକାର ମସଲା ସାଙ୍ଗକୁ ଘରକରଣା ସାମଗ୍ରୀ ମଧ୍ୟ ପଡ଼ିଛି। ତେବେ ବିଭିନ୍ନ ରୋଗ ପାଇଁ ଥିବା ତେଲ ଷ୍ଟଲରେ ଲୋକଙ୍କ ବେଶୀ ଭିଡ଼ ଦେଖିବାକୁ ମିଳୁଛି। ଖଦି ବସ୍ତ୍ର ସାଙ୍ଗକୁ ଆଦିବାସୀ ଗହଣା କିଣିବାକୁ ବେଶୀ ପସନ୍ଦ କରୁଛନ୍ତି କଟକର ଯୁବପିଢ଼ି।
ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି ଆଉ ଫାର୍ଷ୍ଟ ଟାଇମ୍ ଆସି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ବହୁତ ସାରା ଜିନିଷ ଦେଖିବାକୁ ମିଳିଲା, ଖାସ କରିକି ଡ୍ରେସ୍ରୁ ନେଇକି, ଖାଇବାରୁ ନେଇକି, ଆଉ ଲାଇକ୍ ହେୟାର କେୟାରରୁ ନେଇକି, ସ୍କିନ୍ କେୟାରରୁ ନେଇକି ସବୁ ଜିନିଷ।
ସ୍ପେଶାଲି ଯେଉଁ ଝୁଣା ହେଲା କି ହଳଦୀ, ଅଥେଣ୍ଟିକ୍ ହଳଦୀ ସେମାନେ ସେପଟୁ ଯେଉଁ ଆଣୁଛନ୍ତି, ଏଇଟା ପୁରା ପିଓର ଅଛି ଏଠି। ସେଇ ହଳଦୀ ମାନେ ସେପଟର ଯେଉଁ ସବୁ ମାନେ ରୁଟ୍ ତାଙ୍କର ଯେଉଁଗୁଡ଼ା ସବୁ, ସେଗୁଡ଼ା ହିଁ ସବୁ ଏଠି ଭଲ ମିଳୁଛି। ତାଙ୍କର ଟ୍ରାଡ଼ିସନାଲ୍ ଶାଢ଼ୀ, ତାଙ୍କର ଯେଉଁ ଆସିଛି ଆଉ ଗୋଟେ ଡ୍ରେସ୍ ପିସ୍ ସବୁ ବହୁତ ଭଲ ଅଛି। ଟ୍ରାଡ଼ିସନାଲ୍, ତାଙ୍କର ଟ୍ରାଡ଼ିସନାଲି ଯାହା ବି ସବୁ ଜିନିଷ ସେଠି ବହୁତ ଭଲ ଭାବେ ରିପ୍ରେଜେଣ୍ଟ କରୁଛନ୍ତି। ଲୋକମାନେ ବି ବହୁତ ଭଲ ରେସ୍ପନ୍ସ ନେଉଛନ୍ତି ଏଠି।
ଦିନର ଖରା ଏବଂ ଗୁଳୁଗୁଳି ହେଉଥିବାରୁ ସନ୍ଧ୍ୟା ହେଲେ ଆଦିବାସୀ ମେଳାରେ ବେଶ୍ ଭିଡ଼ ଜମୁଛି। ମେଳାରେ ବିଭିନ୍ନ କ୍ରାଫ୍ଟ ସାମଗ୍ରୀ ଠାରୁ ଆଚାର, ବଡ଼ି, ପାମ୍ପଡ଼ କିଣିବାକୁ ପସନ୍ଦ କରୁଛନ୍ତି କଟକ ବାସିନ୍ଦା। ଗତ 5 ବର୍ଷ ଧରି ଏହି ମେଳା ଆୟୋଜନ କରାଯାଉଥିବା ବେଳେ ଆଗକୁ ଆହୁରି ବଡ଼ ଆକାରରେ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଓର୍ମାସ ନିର୍ଦ୍ଦେଶକ।
କଟକରେ ଆଦିବାସୀ ମେଳାର ଚାହିଦା ବହୁତ ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି ଆଉ ଭଲ ଅଛି, କାରଣ କଟିକିଆଙ୍କ ପାଇଁ 5 ବର୍ଷ ହେଲା ଏଠି ନୂଆ। ଆଉ ଆଦିବାସୀ ମେଳା କଲେ ସାଧାରଣତଃ ଭୁବନେଶ୍ୱରକୁ ବୁଝାଉଥିଲା, କିନ୍ତୁ ଏଠି ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, ବେଶ ପୋଷାକ, ଖାଦ୍ୟ ପଦାର୍ଥ କ'ଣ ଏଠି ଲୋକମାନେ ଦିନକୁ ଦିନ ତାଙ୍କ ବଢ଼ିବାରେ ଲାଗିଛି, ଜାଣିବାକୁ ଚାହୁଁଛନ୍ତି। ଆଦିବାସୀ ନୃତ୍ୟ ସବୁଦିନ ସନ୍ଧ୍ୟାରେ ଗୋଟେ ଗୋଟେ ଆଦିବାସୀ ନୃତ୍ୟ ହେଉଛି, ସେଇଟା ମଧ୍ୟ ଲୋକ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି।
ଲୋକମାନେ, ସହରାଞ୍ଚଳର ଲୋକମାନେ ବେଶୀ ହର୍ବାଲ ପ୍ରଡ଼କ୍ଟ ବା ଆଦିବାସୀ ଯେଉଁ ବନ୍ୟ ପ୍ରଡ଼କ୍ଟସ୍ ଉପରେ ବେଶୀ ଚାହିଦା ବଢ଼ାଉଛନ୍ତି। ପ୍ରତ୍ୟେକ ବର୍ଷ ବାଲିଯାତ୍ରାଠୁ ଆରମ୍ଭ କରି ଆଦିବାସୀ ମେଳା, ସରସ ମେଳା, ଓଡ଼ିଶା ସାରା ବହୁତ ଓର୍ମାସର ଯେତେ ମେଳା ଆମେ ବିକୁଛୁ। ଆଉ ତାପରେ ସାଟିସ୍ଫାଏଡ଼୍ କଷ୍ଟମର ମାନେ ଆମର ବିଭିନ୍ନ ଜିଲ୍ଲାମାନଙ୍କରେ ଓର୍ମାସର ଆଉଟଲେଟ୍ ଅଛି, ସେଠି ବିକ୍ରି ହେଉଛି।
ଗତ 5 ତାରିଖରୁ ଆଦିବାସୀ ମେଳା ଆରମ୍ଭ ହୋଇଥିବା ବେଳେ ଆସନ୍ତା 11 ତାରିଖରେ ସରିବ। ତେଣୁ ବେପାର ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।